ଆମ୍ ଆଦମୀ ପାର୍ଟିର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଧୂଳିସାତ ହେଇଛି ଏବଂ 27 ବର୍ଷ ପରେ ଦିଲ୍ଲୀବାସୀଙ୍କର ହୃଦୟ ଜିତି ପାରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଯେଉଁ ତିନି ମ କଥା କୁହାଯାଉଛି, କ'ଣ ବଡ଼ ବଡ଼ ଫ୍ୟାକ୍ଟର ଥିଲା, ଯେଉଁ ଫ୍ୟାକ୍ଟର ଏଥର ଦିଲ୍ଲୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିବା ନେଇ ଅନୁମାନ କରାଯାଉଛି, ବିଶ୍ଳେଷଣ କରାଯାଉଛି, ସେ ତିନି ବଡ଼ ଫ୍ୟାକ୍ଟରକୁ ନେଇକି ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ କି ତିନି ଯେଉଁ ମ କଥା କୁହାଯାଉଛି, ସେ ତିନି ମ କ'ଣ, ଯେଉଁ ତିନି ମ ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି ଏବଂ ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଇନଥିବା ବିଶ୍ଳେଷକମାନେ ମତ ଦେଉଛନ୍ତି। এই ତିନି ମ, ଦିଲ୍ଲୀ ନିର୍ବାଚନ ଯେଉଁ ମ ଫ୍ୟାକ୍ଟର, ସେ ମ ଫ୍ୟାକ୍ଟରକୁ ନେଇ ଆମେ ଆପଣଙ୍କୁ କିଛି ତଥ୍ୟ ଦେଉଛୁ। ପ୍ରଥମ ମ ହେଉଛି ମଧ୍ୟବିତ୍ତ, ଦ୍ୱିତୀୟ ମ ହେଉଛି ମହିଳା ଏବଂ ତୃତୀୟ ମ ହେଉଛି ମୁସଲମାନ। ମଧ୍ୟବିତ୍ତ, ମହିଳା ଏବଂ ମୁସଲମାନ, এই ତିନିଟି ବଡ଼ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟର ଏଥର ଦିଲ୍ଲୀ ନିର୍ବାଚନରେ କାମ କରିଥିବା ନେଇ ଅନୁମାନ କରାଯାଉଛି ଏବଂ ତିନି ଦଳର ଟାର୍ଗେଟରେ ଥିଲେ ମଧ୍ୟବିତ୍ତ। ଦିଲ୍ଲୀରେ ଗୋଟେ ବଡ଼ ସେଗମେଣ୍ଟ ରହିଛନ୍ତି ମଧ୍ୟବିତ୍ତ ଏବଂ ଯେଉଁ ମଧ୍ୟବିତ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ତିନି ଦଳ, ବିଜେପି, ଏଥିସହିତ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ଚେଷ୍ଟା କରିଥିଲେ। ଦର ବୃଦ୍ଧି କାରଣରୁ ସବୁଠୁ ଅଧିକ ପ୍ରଭାବିତ ଥିଲେ ମଧ୍ୟବିତ୍ତମାନେ ଏବଂ 70 କୋଟି ଟିକସଦାତାଙ୍କ ଭିତରେ ଅଧିକ ମଧ୍ୟବିତ୍ତ ରହିଛନ୍ତି, ଯାହା ଫେବୃଆରୀ 1ରେ ବଜେଟ୍ର ଫଳାଫଳରେ ଆମେ ଦେଖିଲେ। ଟିକସ ରିହାତି ପାଇଁ ଦାବି କରିଥିଲେ କେଜରିୱାଲ, କିନ୍ତୁ ସେଇଠି ଗେମ୍ ଚେଞ୍ଜ କରିଦେଇଥିଲା ଭାରତୀୟ ଜନତା ପାର୍ଟି। ଫେବୃଆରୀ 1 ତାରିଖରେ 10 ଲକ୍ଷ ଯାଏ ଆୟକର ରିହାତି ଦାବି କରିଥିଲେ ଅରବିନ୍ଦ କେଜରିୱାଲ, କିନ୍ତୁ ଯେତେବେଳେ ବଜେଟ୍ ଉପସ୍ଥାପନ କରାଗଲା, ସେତେବେଳେ କେନ୍ଦ୍ର ସରକାର 12 ଲକ୍ଷ ଯାଏ ଆୟକର ଛାଡ଼ କରିଛନ୍ତି ମୋଦି ସରକାର, ଯାହା ଏଥର ନିର୍ବାଚନରେ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ବଜେଟ୍ରେ ବଢ଼ିଥିଲା ଆୟକର ଛାଡ଼ ସୀମା, ଯାହା ଏଥର ନିର୍ବାଚନର ଏକ୍ସ ଫ୍ୟାକ୍ଟର ବୋଲି କୁହାଯାଉଛି। ମଧ୍ୟବିତ୍ତ ବିଜେପି ଆଡ଼କୁ ଢଳିଥିବା ନେଇ ଏହି ନିର୍ବାଚନ ଫଳାଫଳ ଏକ ସ୍ପଷ୍ଟ ସଂକେତ ଦେଉଥିବା ଜଣାପଡୁଛି। ଏବଂ ଦୁଇ ମ, ଯାହାକୁ ନେଇକି ସବୁ ନିର୍ବାଚନ ଏଥର ବିଶେଷ ଚର୍ଚ୍ଚା କରାଯାଉଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳର ଫୋକସରେ ମହିଳାମାନେ ରହିବା ଇଏ ଏକ ଶୁଭ ସଂକେତ ମଧ୍ୟ ଦେଉଛି। ଏବଂ ଦିଲ୍ଲୀରେ 46% ରହିଛନ୍ତି ମହିଳା ଭୋଟର, ଯେଉଁ ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ତିନି ରାଜନୈତିକ ଦଳ ଚେଷ୍ଟା କରିଛନ୍ତି। ଗୋଟିଏ ପଟେ କଂଗ୍ରେସ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏବଂ ଆଉ ଗୋଟିଏ ପଟେ ଆମ୍ ଆଦମୀ ପାର୍ଟି। 72 ଲକ୍ଷ ଭୋଟରକୁ ଟାର୍ଗେଟ କରିଥିଲେ ତିନି ରାଜନୈତିକ ଦଳ। ମହିଳାଙ୍କୁ ମାସିକ 2100 ଟଙ୍କାର ପ୍ରତିଶ୍ରୁତି ଦେଇଥିଲା ଆମ୍ ଆଦମୀ ପାର୍ଟି। ବିଜେପି ଆଉ କଂଗ୍ରେସ ବି ପଛରେ ପଡ଼ିନଥିଲେ। ମହିଳା ସମୃଦ୍ଧି ଯୋଜନାରେ 2500 ଟଙ୍କା ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। କଂଗ୍ରେସ ବି କହିଥିଲା କି ପ୍ୟାରୀ ଦିଦି ଯୋଜନାରେ ମହିଳାମାନଙ୍କୁ 2500 ଟଙ୍କା ଦିଆଯିବ ଏବଂ ବିଜେପି କ୍ଷମତାକୁ ଆସିଲେ ତାରିଖ ବି ଦେଇଦେଇଥିଲା କି ମାର୍ଚ୍ଚ 8ରୁ ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ 2500 ଟଙ୍କା ଭାରତୀୟ ଜନତା ପାର୍ଟି ଦେବ। ମୋଦିଙ୍କ ଘୋଷଣାର ଦିଲ୍ଲୀ ମହିଳାଙ୍କ ଉପରେ ଏକ ବଡ଼ ପ୍ରଭାବ ପଡ଼ିଥିବା ନେଇ ଅନୁମାନ କରାଯାଉଛି ଏବଂ ମହିଳାମାନେ ଏଥର ପ୍ରତ୍ୟେକ ନିର୍ବାଚନରେ କେମିତି ଏକ୍ସ ଫ୍ୟାକ୍ଟର ହେଉଛନ୍ତି, ସେ କଥା ମଧ୍ୟ ଆପଣ ଦେଖିଥିବେ ସ୍ୱସ୍ତିକା। କାରଣ ମୈୟା ଯୋଜନା କଥା ଆପଣ କୁହନ୍ତୁ ଝାଡ଼ଖଣ୍ଡରେ କିମ୍ବା ଲାଡଲି ବହିନା ଯୋଜନା କଥା ମହାରାଷ୍ଟ୍ର ଅଥବା ମଧ୍ୟପ୍ରଦେଶରେ ଆପଣ କୁହନ୍ତୁ। ଆଉ ଏକ ବଡ଼ ଫ୍ୟାକ୍ଟର ହେଉଛି ଯେଉଁ ତୃତୀୟ ମ, ସେ ତୃତୀୟ ମ ହେଉଛନ୍ତି ମୁସଲମାନ। ଦିଲ୍ଲୀରେ 12.9%, ପାଖାପାଖି 13% ମୁସଲମାନ ଭୋଟର ରହିଛନ୍ତି ଏବଂ ମୁସଲମାନ ଭୋଟ ଏଥର କାହାକୁ ଯିବ, ତାକୁ ନେଇକି ମଧ୍ୟ ଛକା ପଞ୍ଝା ଲାଗି ରହିଥିଲା। 21 ଲକ୍ଷରୁ ଅଧିକ ମୁସଲମାନ ଭୋଟରଙ୍କ ଉପରେ ଥିଲା ସମସ୍ତଙ୍କ ନଜର ଏବଂ 2020ରେ ମୁସଲମାନ ବହୁଳ ଛଅଟି ଆସନ କବ୍ଜା କରିଥିଲା ଆମ୍ ଆଦମୀ ପାର୍ଟି, ଯାହାକି ଆମ୍ ଆଦମୀ ପାର୍ଟିର ବଳ ବୋଲି କୁହାଯାଉଥିଲା। ସିଲମପୁର, ମାଟିଆ ମହଲ, ଓଖଲା ମୁସଲମାନ ବହୁଳ ଅଞ୍ଚଳ ଅଟେ ଏବଂ ଏହି ଅଞ୍ଚଳଗୁଡ଼ିକ ଉପରେ ଆମ୍ ଆଦମୀ ପାର୍ଟି ତାର ପ୍ରତ୍ୟେକ ସାମ ଦଣ୍ଡ ଭେଦ ଯେଉଁ କୁହାଯାଏ, ସେ ପ୍ରତ୍ୟେକ ପ୍ରକାର କସରତ କରିଥିଲା, ଏକଦମ ଜୋର ଲଗାଇ ଦେଇଥିଲା ଏଇ ମୁସଲିମ ସ୍ଥାନ ଗୁଡ଼ିକରେ ବା ଅଞ୍ଚଳ ଗୁଡ଼ିକରେ, କିନ୍ତୁ ଭୋଟ ସିଫ୍ଟ ହେଇଥିବା ନେଇ କୁହାଯାଉଛି। ମୁସ୍ତାଫାବାଦ, ବଲ୍ଲିମାରାନ ଏବଂ ବାବରପୁରରେ ମୁସଲମାନଙ୍କ ସଂଖ୍ୟା ରହିଛି ଅଧିକ ଏବଂ ଏଇ ଛଅ ଆସନରେ ବିଜେପିକୁ ସମର୍ଥନ ମିଳିଥିବା ନେଇ ଆଶା କରାଯାଉଛି ବା ସମ୍ଭାବନା ମଧ୍ୟ ରହିଛି। କାରଣ ଯେଉଁ ଛଅଟି ଅଞ୍ଚଳ କଥା ମୁଁ କହିଲି, ମୁସଲମାନ ବହୁଳ ଅଞ୍ଚଳ, ସେ ଅଞ୍ଚଳରେ ଏଥର ଭୋଟିଂ ଜୋରଦାର ହେଇଛି। ତ ଭୋଟିଂ ପରସେଣ୍ଟେଜ ଆସିଲା ପରେ କୁହାଯାଉଥିଲା ସ୍ୱସ୍ତିକା କି ଭୋଟ ଗୁଡ଼ିକ କାହା ପାଖକୁ ଯାଇଛି, କାରଣ ପାରମ୍ପରିକ ଭୋଟ ଇଏ ଆମ୍ ଆଦମୀ ପାର୍ଟିର କୁହାଯାଏ, କିନ୍ତୁ ଯେତେବେଳେ ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ହୁଏତ ମୁସଲମାନ ଭୋଟ ଗୁଡ଼ିକ ଭାରତୀୟ ଜନତା ପାର୍ଟିର ଖାତାକୁ ଯାଇଥିବା ନେଇ ଅନୁମାନ କରାଯାଉଛି ସ୍ୱସ୍ତିକା।
ତିନି ମ କଥା ଆପଣ କହିଲେ ସୁଶ୍ରୀ, ଏବଂ ଏହାର ଭିତରେ ସବୁଠୁ ଅଧିକ ଆକର୍ଷଣ କରୁଥିଲା ଯେ ମହିଳାମାନଙ୍କୁ ଚଳିତ ନିର୍ବାଚନରେ କେମିତି ଗୋଟେ ବଡ଼ ଫ୍ୟାକ୍ଟର ବା ପ୍ରସଙ୍ଗ ରୂପେ ନିଆଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିଲାଷ ପଣ୍ଡା ଅଛନ୍ତି ଏବଂ ସସ୍ମିତା ହୋତା ମଧ୍ୟ ଆମ୍ ଆଦମୀ ପାର୍ଟିର ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା।
ଅଭିଲାଷ ବାବୁ, ଆମେ ଓଡ଼ିଶାରେ ଦେଖୁଥିଲୁ ଯେତେବେଳେ ନିର୍ବାଚନ ହେଉଥିଲା, ସେତେବେଳେ ସୁଭଦ୍ରା ଯୋଜନା ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲା, ଗୋଟେ ବଡ଼ ପ୍ରତିଶ୍ରୁତି ହେଇଥିଲା ଏବଂ ଯାହାକୁ ନେଇ ଲଗାତାର କିସ୍ତିର ଟଙ୍କାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ସମାନ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ବି ମହିଳାଙ୍କୁ ନିଜ କାର୍ଡ ଭାବରେ ଖେଳିଲା କି ଯେ ମହିଳାଙ୍କୁ ଯଦି ଆମେ ନିଜ ସପକ୍ଷକୁ ଆଣିପାରୁଛେ, ହୁଏତ ନିର୍ବାଚନରେ ଗୋଟେ ବଡ଼ ଫରକ ଆମେ ଦେଖିବାକୁ ପାଇବୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଆମ ଦେଶ, ଆମର ସମଗ୍ର ଜନସାଧାରଣ, ସେମାନଙ୍କୁ ଆମେ ଇଣ୍ଟିଗ୍ରାଲ ପର୍ଭ୍ୟୁରେ ଦେଖୁ ଏବଂ ସେମାନଙ୍କୁ ଗୋଟେ ଗୋଟେ କାର୍ଡ଼ ହିସାବରେ ବା ମହିଳାମାନଙ୍କୁ ଆମେ କେବଳ ଭୋଟ ପାଇଁ ବ୍ୟବହାର କରିବୁ, ଭୋଟ ରାଜନୀତି ପାଇଁ ଆମେ କେବଳ ପ୍ରଲୋଭନ ଦେବୁ, ଭାରତୀୟ ଜନତା ପାର୍ଟି କେବେ ବି ତାର ରାଜନୈତିକ ଇତିହାସରେ ଏଇଟା କରିନାହିଁ। ଏବଂ ଯେତେବେଳେ ଆପଣ ଦିଲ୍ଲୀ ନିର୍ବାଚନର କଥା କହୁଛନ୍ତି, ତାହେଲେ ଆପଣ ବୁଝିପାରୁଥିବେ ଯେ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଲୋକପ୍ରିୟତା, ଭାରତୀୟ ଜନତା ପାର୍ଟିର କ୍ୟାଡର ମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ କଠିନ ପରିଶ୍ରମ ଏବଂ
ଯଦି କେବଳ ଲୋକପ୍ରିୟତାରେ ନିର୍ବାଚନ ଜିତି ହୁଅନ୍ତା, ତାହେଲେ ହୁଏତ ଏତେ ପ୍ରତିଶ୍ରୁତି, ଏତେ ମାଗଣା ପ୍ରତିଶ୍ରୁତି ଲୋକମାନେ ଦିଅନ୍ତେ ନାହିଁ କିମ୍ବା ରାଜନୈତିକ ଦଳ ଦିଅନ୍ତା ନାହିଁ।
ଦେଖନ୍ତୁ, ଗୋଟେ ୱେଲଫେୟାର ଷ୍ଟେଟ୍ରେ ମ୍ୟାଡ଼ାମ୍, ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି ହଉ ବା ଯେକୌଣସି ରାଜନୈତିକ ଦଳ ହଉ, ସେମାନେ ଯେତେବେଳେ ନିର୍ବାଚନକୁ ଓହ୍ଲାନ୍ତି, ସେତେବେଳେ ନିର୍ବାଚନରେ ଗୋଟେ ଏଜେଣ୍ଡା, ସଂକଳ୍ପ ପତ୍ର ଲୋକମାନଙ୍କ ଆଗରେ ପ୍ରସ୍ତୁତ କରିବା, ଏଇଟା ରାଜନୈତିକ ଦଳମାନଙ୍କର ଗୋଟେ କାମ। ଏଇଟା ସାଧାରଣ ଭାବେ ନିର୍ବାଚନର ଗୋଟେ ଅଂଶ ବୋଲି ଆପଣ କହିପାରିବେ। କିନ୍ତୁ ଯେମିତି ଆମର ଦିଲ୍ଲୀର ପ୍ରଭାରୀ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟ ଏବେ କିଛି ସମୟ ପୂର୍ବରୁ କହୁଥିଲେ ଯେ ଦିଲ୍ଲୀ ହଉ ବା ଯେକୌଣସି ରାଜ୍ୟ ହଉ, ଯେତେବେଳେ ଅନ୍ୟ ରାଜନୈତିକ ଦଳର ସଂକଳ୍ପ ପତ୍ର ଥାଏ, ସେଇଟା କେବଳ ସଂକଳ୍ପ ପତ୍ର ଥାଏ, ସେଇଟା କେବଳ ପ୍ରତିଶ୍ରୁତି ଥାଏ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ଥାଏ, ତାହେଲେ ସେଇ ସଂକଳ୍ପ ପତ୍ର ମୋଦିଙ୍କ ଗ୍ୟାରେଣ୍ଟି ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ବା ମୋଦିଙ୍କ ଗ୍ୟାରେଣ୍ଟି ଦ୍ୱାରା ପାୱାର୍ଡ ହେଇଥିବା, ଶକ୍ତିଶାଳୀ ହେଇଥିବା ସଂକଳ୍ପ ପତ୍ର ଥାଏ। ଆଉ ମୋଦିଙ୍କ ଗ୍ୟାରେଣ୍ଟି କ'ଣ? ମୋଦିଙ୍କ ଗ୍ୟାରେଣ୍ଟି ଲୋକମାନେ ଦେଖି ସାରିଛନ୍ତି। ସିଇଙ୍ଗ is believing, ଯାହା ଦେଖୁଛନ୍ତି ତାହା ବିଶ୍ୱାସ କରୁଛନ୍ତି। ଏବଂ 10 ବର୍ଷର ଆମ୍ ଆଦମୀ ପାର୍ଟିର କାର୍ଯ୍ୟକାଳ ଅଛି ଏବଂ ଦେଶରେ 10 ବର୍ଷର ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକାଳ ଅଛି, ଆଜିକୁ 11 ବର୍ଷର ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକାଳ ଅଛି, ଏଇ ଦୁଇଟି ଯାକ ଦିଲ୍ଲୀର ଜନତା ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିଲେ, ଦେଖିପାରୁଥିଲେ। ଏବଂ ଯେଉଁଭଳି ଭାବେ ମିଥ୍ୟା ପ୍ରତିଶ୍ରୁତି ଏବଂ ମିଥ୍ୟା ପ୍ରତିଶ୍ରୁତି, ସେ ଯମୁନା ସଫେଇର କଥା ହଉ, ସେ ପାଣି ଘରେ ପହଞ୍ଚିବାର କଥା ହଉ।
ଓକେ ଅଭିଲାଷ ବାବୁ, ଫେରିବି ଆପଣଙ୍କ ପାଖକୁ। ସସ୍ମିତା ମ୍ୟାଡାମ, ଇଏ ଦିଲ୍ଲୀର ଫଳାଫଳ ସ୍ପଷ୍ଟ କରିଦେଉଛି ଯେ କେବଳ ପ୍ରତିଶ୍ରୁତି ଦେଲେ ଆପଣମାନେ ଶାସନ ଦଖଲ କରିପାରିବେନି, କ୍ଷମତାକୁ ଆସିପାରିବେନି, କାମ କରିବାକୁ ହବ। ପୂର୍ବ କାମରେ ଯେଉଁ ସବୁ ଲାକୁନା ରହିଯାଇଛି, ହୁଏତ ସେଇଥିପାଇଁ ଆପଣଙ୍କୁ ଆଜି ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି।
ନିଶ୍ଚିତ ମ୍ୟାଡ଼ାମ୍, ମୁଁ ତ କହିବି କିଛି ତ୍ରୁଟି ବୋଧହୁଏ ଆମର ରହିଯାଇଛି, ଯେଉଁଥିପାଇଁ କି ଜନତା ଆମକୁ ବିଶ୍ୱାସ କରିନାହାନ୍ତି। କିନ୍ତୁ ଏଇଟା ଜନତା ବିଶ୍ୱାସ କରିନାହାନ୍ତି କି କ'ଣ ଫଳାଫଳ ଆସିଛି ସେଇଟା ବର୍ତ୍ତମାନ ଯେମିତି ଆମର ମହାଭାରତ ଯୁଦ୍ଧରେ ଅଭିମନ୍ୟୁକୁ ଏକୁଟିଆ କରାଯାଇକରି ସମସ୍ତେ ମିଶିକିରି ତାକୁ ମାନେ ମାରିଥିଲେ, ତ ସେଇଭଳି ଆମର ନେତା ଅରବିନ୍ଦ କେଜରିୱାଲଙ୍କୁ ବାରମ୍ବାର ବାରମ୍ବାର ଦିଲ୍ଲୀରେ ମାନେ ତାଙ୍କୁ ଅଟକାଇଗଲା ସମସ୍ତ କାମ କରିବାରେ, ତାଙ୍କୁ ଜେଲରେ ନେଇକି ମିଛ ମାନେ ବିରୁଦ୍ଧାଚରଣରେ ମନୀଷ ସିସୋଦିଆ ହୁଅନ୍ତୁ, କେଜରିୱାଲ ହୁଅନ୍ତୁ, ସଞ୍ଜୟ ସିଂ ହୁଅନ୍ତୁ, ଆମର ବଡ଼ ବଡ଼ ନେତାମାନଙ୍କୁ ନେଇକରି ସେମାନେ କାମ ନ କରେଇ ଦେଇ ଭିତରେ ରଖିକିରି, ଆଉ ସବୁଠାରୁ ବଡ଼ ହେଉଛି ତାଙ୍କ ହାତରେ ପୁଲିସ ପାୱାର, LG ସବୁ ରହିଲା। ତ ସେମାନେ ତାକୁ ଖେଳି କରିକିରି ବର୍ତ୍ତମାନ ରାଜନୀତି, କୂଟନୀତି ଆଉ ମାନେ ସବୁ କିଛି ଯେଉଁ କହନ୍ତି କଳ ବଳ କୌଶଳରେ ଦିଲ୍ଲୀକୁ ହାତେଇଛନ୍ତି। କାରଣ ସବୁରି ଜିତି ସାରିଲା ପରେ ମଧ୍ୟ
ଯେତେବେଳେ ନିର୍ବାଚନକୁ ଓହ୍ଲାଉଛନ୍ତି ରାଜନୈତିକ ଦଳମାନେ, ସେମାନେ କଳ ବଳ କୌଶଳ ଲଗାଇବା ତ ବେଶ ସ୍ୱାଭାବିକ କଥା।
ଆଜ୍ଞା, ଏଇଭଳିଆ ଯେତେବେଳେ ଗୋଟେ
ଏବଂ ଏ ପ୍ରଥମ ନିର୍ବାଚନ ନୁହେଁ ଯେଉଁଠି ଆମେ ଏକଥା କହୁଛୁ। ପ୍ରତି ନିର୍ବାଚନରେ, ରାଜ୍ୟ ନିର୍ବାଚନ ହଉ ବା ସାଧାରଣ ନିର୍ବାଚନ ହଉ କିମ୍ବା ବିଧାନସଭା ନିର୍ବାଚନ ହଉ, କଳ ବଳ କୌଶଳ ପ୍ରତ୍ୟେକ ରାଜନୈତିକ ଦଳ ଲଗାଇଥାନ୍ତି। ବିଜୟ ଲାଭ କରିବା ତ ସମସ୍ତଙ୍କର ମୋଟିଭ ଥାଏ, ସମସ୍ତଙ୍କ ଲକ୍ଷ୍ୟ ତ ସେ ଶାସନ କ୍ଷମତା ଦଖଲ କରିବା ହିଁ ଥାଏ।
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଯେଉଁଭଳିଆ ଭାବେ ନିଜକୁ ନିରୀହ, ସରଳ ଏବଂ କଟ୍ଟର ଇମାନଦାର ଯେଉଁ ଶବ୍ଦ ସେମାନେ ପ୍ରୟୋଗ କରୁଥିଲେ, ତାର ଯେଉଁ ଜୁମଲା ଡାଇଲଗ ସେମାନଙ୍କର ଥାଏ, ସେଇଟା ଆଜି ସ୍ପଷ୍ଟ ହେଇଯାଇଛି।
ହଁ,
ମୁଁ ଗଲା 2 ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ କରୁଥିବା ମାନେ ଫଟୋ ଦେଖି, ମିମ୍ ଦେଖୁଥିଲି, ଯେଉଁଥିରେ "ଡ୍ରାମେବାଜ କା ଆଜ ଆଖରି ଦିନ, ଡ୍ରାମା କା ଆଜ ଆଖରି ଦିନ", ଏଇଭଳିଆ କରିକି କେଜରିୱାଲଙ୍କର ଗୋଟେ ଫଟୋ ସେଇଥିରେ ଥିଲା।
ଜୁମଲା।
ସ୍ପଷ୍ଟ ରୂପେ କହିବାକୁ ଗଲେ ଅରବିନ୍ଦ କେଜରିୱାଲ କିଏ କାହାକୁ ଆଜ୍ଞା କହୁଛି ଅଭିମନ୍ୟୁ? ନରେନ୍ଦ୍ର ମୋଦିଜୀ ଗୋଟେ ପଟେ ବା ଭାରତୀୟ ଜନତା ପାର୍ଟି ଗୋଟେ ପଟେ ଆଉ ଦେଶର ସମସ୍ତ ରାଜନୈତିକ ଦଳ ଗୋଟେ ପଟେ, ଏଇଟା ଆଜି ଦେଶର ରାଜନୈତିକ ଚିତ୍ର। ଯଦି ଆପଣଙ୍କ ଇଣ୍ଡି ଗଠବନ୍ଧନ ଦିଲ୍ଲୀରେ କାମ କଲାନି, କାହିଁକି ଆପଣ କଂଗ୍ରେସ ସହିତ ମେଣ୍ଟ କରିକି ଲଢ଼ିଲେନି? ଏଇଟା ଆପଣଙ୍କର ନିଜସ୍ୱ ଇଣ୍ଟ୍ରୋସ୍ପେକ୍ସନ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆଜିର ଦିନରେ ବି ସାରା ଦେଶରେ ଭାରତୀୟ ଜନତା ପାର୍ଟି ଗୋଟିଏ ପକ୍ଷରେ ଠିଆ ହେଇଛି ଏବଂ ତାକୁ ଛାଡ଼ିକି ଅନ୍ୟ ସମସ୍ତ ରାଜନୈତିକ ଦଳ ଯେଉଁମାନେ କେବେ ନା କେବେ ପରସ୍ପର ବିରୁଦ୍ଧରେ ଲଢ଼ୁଥିଲେ, କେବେ ନା କେବେ ପରସ୍ପରର ମୁହଁ ଦେଖିବା ପାଇଁ ପ୍ରସ୍ତୁତ ନଥିଲେ ଏବଂ ପରସ୍ପର ବିରୁଦ୍ଧରେ କାଦୁଅ ଫିଙ୍ଗିବା ଯେଉଁମାନଙ୍କର ନୀତିଗତ ଅଭ୍ୟାସ ଥିଲା, ସେମାନେ ଏକାଠି ଠିଆ ହେଇଛନ୍ତି।
ଏବଂ ଭାରତୀୟ ଫାଇଦା ବିଜେପି ଉଠେଇଲା କି ନାହିଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପରିସ୍ଥିତିର ଫାଇଦା ଆପଣ କହିପାରିବେନି। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ, ଦେଖନ୍ତୁ, ଯେଉଁଭଳି ଭାବେ କୁହାଯାଏ ଯେ ଆପଣ କିଛି ଲୋକଙ୍କୁ ସବୁଦିନ ପାଇଁ ବୋକା ବନେଇକି ରଖିପାରିବେ, ସବୁ ଲୋକଙ୍କୁ କିଛି ସମୟ ପାଇଁ ବୋକା ବନେଇକି ରଖିପାରିବେ, କିନ୍ତୁ ସମସ୍ତ ଲୋକଙ୍କୁ ସବୁଦିନ ପାଇଁ ବୋକା ବନେଇକି
ରଖିପାରିବେ ନାହିଁ। ଆପଣ ବି ବୋକା ବନେଇ ରଖିପାରିବେ ନାହିଁ। ବର୍ତ୍ତମାନ ଓଡ଼ିଶା ଲୋକ କାନ୍ଦୁଛନ୍ତି, ବର୍ତ୍ତମାନ ଓଡ଼ିଶା ଲୋକ ଯେମିତି କାନ୍ଦୁଛନ୍ତି, ଦିଲ୍ଲୀର ଲୋକ ବି ଭାବିବେ।
ଦିଲ୍ଲୀର।
ୱେଟ୍ କରନ୍ତୁ।